ବେଆଇନ ଭାବେ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ। 7 ଗୋଟି ଗାଡ଼ି ଜବତ। ଜବତ ଗାଡ଼ିଗୁଡ଼ିକ ମଧ୍ୟରେ ଗୋଟିଏ ମାଙ୍କଡ଼ା ବୋଝେଇ ଟ୍ରାକ୍ଟର, 2 ଗୋଟି ବାଲି ବୋଝେଇ ଟ୍ରାକ୍ଟର ଏବଂ ଗୋଟିଏ ଡମ୍ଫର ଏବଂ 3 ଗୋଟି ଚିପ୍ସ ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ଗତକାଲି ରାତିରେ ପୋଲିସ ଏବଂ ତହସିଲଦାରଙ୍କ ମିଳିତ ଭାବେ ଚଢ଼ାଉ କରି ଏହି 7 ଗୋଟି ଗାଡ଼ିକୁ ଜବତ କରିଛନ୍ତି। ଜବତ ସମସ୍ତ ଗାଡ଼ି ଉଦଳା ଥାନାରେ ରହିଥିବା ବେଳେ ଏବେ ଗାଡ଼ିଗୁଡ଼ିକ ବେଆଇନ ଭାବେ ବାଲି, ଚିପ୍ସ ଏବଂ ମାଙ୍କଡ଼ା ଚୋରାଚାଲାଣ କରୁଥିଲେ। ତେବେ ଏକା ସାଙ୍ଗେ 7 ଗୋଟି ଗାଡ଼ି ଜବତ ହେବା ପରେ ଏହାକୁ ନେଇ ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଗୋଟିଏ ରାତିରେ ସାତ ସାତଟା ଗାଡ଼ି ଜବତ ହେବା ସ୍ଥାନୀୟ ଥାନା ଅଧୀନରେ କେତେ ମାତ୍ରାରେ ବେଆଇନ ବାଲି, ମାଙ୍କଡ଼ା ଏବଂ ଚିପ୍ସ ଚୋରାଚାଲାଣ ଚାଲିଛି ତାହାକୁ ପଦାରେ ପକାଇଛି। ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।